ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଞ୍ଚମେ ଚଣ୍ଡିକା ବଚନ ଶୁଣିଣ କଂସ ମନ ଛନ୍ନ। ଦୁଷ୍ଟ ମନ୍ତ୍ରୀ କବଳ ଶୁଣି ବାଳକ ଗଣିତ ମଣି ଶୁଣି ସାନନ୍ଦ ମନେ ରାୟ କରଇ କମନି ପାୟ। ଆନନ୍ଦେ ଅଟଇ ଧର କୃତାର୍ଥ କୃଷ୍ଣ ଜନ୍ମ ଶୁଣି ଭକତି ଦେଖିଲ ତାହାର କହନ୍ତି ବ୍ୟାସଙ୍କ କୁମର। ଆନନ୍ଦେ। ଶ୍ରୀ ଶୁକ ଉବାଚ।
କଲା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୀବନ
ଜୀବନ ଧିକ ଦୁରିତା ରଖ ସଂଖାରି ବୃଦ୍ଧ କାଳେ ପଡୁଛି ତୋର ପାଦ ସୁର ଚରଣ ଚରଣୀ ତେଜରେ ଭରିଲେ ସଂସାର ଆରତ ଯେତେ ପୁର।
ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ମନେ, ନ ଜାଣି ବିଧାତାର ଗତି ସ୍ୱଭାବେ କରଇ ଅନୀତି। ଅନେକ କଳଇ ଦୋଷ କେମନ୍ତେ ହୋଇ ବିଶ୍ୱାସ, କିସ କରିବି ବୋଲି ବାଳି ଚରଣ ଖେଳାଇ ସାଙ୍କଳି ଚାହିଁଲା ଦେବକୀ ବଦନ, ବୋଲଇ ମଧୁର ବଚନ। ଦେବକୀ ବସୁଦେବ ସୁର କୁମ୍ଭରେ ବିଗ୍ରହ ମୁହିଁ ଯେ ସ୍ୱଭାବେ ଅସୁର, ଘର ମାଇଲି ମୋହର, ତୁମ୍ଭକୁ ଦେବି ପୁତ୍ର କଷ୍ଟ ମୋହର, ଧର୍ମ କଲି ନଷ୍ଟ ସଂସାରେ କଲି ଅପଦର୍ଶ, ନରକେ ହୋଇବି ପ୍ରବେଶ। ଦେହ ବୋହିଲେ ନିଶ୍ଚୟ ମରି ସଂସାରେ ନୁହଇ କାହାରି। ଆନନ୍ଦେ ବୃକ୍ଷର ମୂଳେ ଆସି ପ୍ରକୃତି ବିଶ୍ରାମ ବସି, ପୁଣି ସଂସାରେ ସେ ବୃକ୍ଷ ନୁହଇ କେବଳ ମାୟା ସଂସାର, ଏ ପିତା କେ ଯାହାର। ଅର୍ଜୁନା କର୍ମ ପ୍ରଜାତ ମାୟା ବିଜ୍ଞାନ ମାତ୍ର, ବୁଦ୍ଧି ବିଚାର କରେ ଭୁଞ୍ଜଇ ସେ ଫଳ ଦଶ ସ୍ୱଭାବେ ମୁନି ଦୁରାତ୍ମା। ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି। ଆତୁର ଦେଖାଇଲା ଅନେକ ଧନ ଦେଲା, ନିଜ ମନ୍ଦିରେ ଦେଲା ବାସ, ଅନେକ ପଳାଇ ବିଶ୍ୱାସ। କଂସ ଭଗବତୀ ଭାବ ଦେଖି ସନ୍ତାପ ଛାଡ଼ିଲା
କରିବେ ପ୍ରଭୁ ପାରି।
ଆନନ୍ଦେ ହରି ହରି। ହେମନ୍ତ ରଜନୀ ପାଇଲା, କଂସ ସଭାରେ ଗଲା, ଅସୁର ଗଣକୁ ବସାଇ କହରେ ବିଶ୍ୱାସ କରାଇ, ଶୂନ୍ୟ ଚଣ୍ଡିକା ଯାହା ଭଳି ସବୁ କହିଲା ପରିବାଣୀ। ଆନନ୍ଦିତ ହରି ହରି। କଂସ ଦେଖି ଅସୁରେ ଯେତେ ବାଲକ ସୁମରେ ସକଳ କୁମାରେ ସୁଖୀ ଦେବଶ୍ରୀ ତୋର ସଂଗ୍ରାମ ସଂଗ୍ରାମ।
ଗୋବିନ୍ଦ
ରାଧେ ରାଧେ।
ହରି କରିବେ ଭୂପାତି।
ଏ ତହୁ ଅଧିକ ତିନି ଦେବ ବ୍ରହ୍ମାସ କର ପଦ୍ମନାଭ ଆତ୍ମାର ସୁଖେ ସେ ରହନ୍ତି, ସେ କିମ୍ବା ତୋତେ ବାଦ ଚିହ୍ନି ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ ପାଦେ କଟନ୍ତି ଯୋଗୀ ନାରୀ ସୁଖେ ଶୟନ ସେ କିମ୍ବା ତୋର ମିଛ କହିଲେ ବ୍ରହ୍ମାଣ୍ଡେ ଥାଇ ତାର ସୁଖେ ଚିନ୍ତା କରଇ କଥା ହୁଅ ଚିତ୍ତଇ ପ୍ରଭୁ ଭଗବାନ କୃଷ୍ଣ ହୁଅ ସେ କିମ୍ବା ତତେ ବାଦ ସକଳ ଅମିତା ଥାଇ ସେ କିମ୍ବା ସମ କରିବ ଦିନେ ଉଦଶେଷ ଜୀବ ଦିନ ଗୁଣ କରି ପ୍ରତ୍ୟେକ ଦିନ ପାର ସେ ତାକୁ ପାଇବ ପୁଣି ରହିବା ଦେବ ମାନବ ଜନ୍ମ ସେ ଧରି ଯେବେ ଗୋରୁ ବ୍ରାହ୍ମଣ ପ୍ରଦାନ ତୀର୍ଥ ଦକ୍ଷିଣା ପ୍ରଥମ ବିଷ୍ଣୁ ଭଗବତୀ ପ୍ରଭାତ ଦୟା ବହନ୍ତି କୋଟି ଉପକାର ଜଳ ଏ ଅସୁର ବିଶ୍ୱାସ ଅମୃତ ମନେ କାଳ ବିଷ କଂସ ଆଦେଶ ଅସୁରେ ଗଲେ ରଥ ଦିଗେ ଅନେକ ଶିଶୁ ଜ୍ଞାନ
ଆନନ୍ଦେ ବଲ ହରି ହରି।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ
ପଞ୍ଚ।